ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ସ ହବ ଆଉ ବ୍ଲଗ୍ସ ହବା ଆଉ କ'ଣ କରିବା, କ'ଣ ବ୍ଲଗ୍ସ କରିବା? ଦେଖନ୍ତୁ, ଆଜି ଗୋଟେ ଏମିତି ଜିନିଷ ଦେଖେଇବି ଯେ ଗାଁ ଗହଳିରେ ବହୁତ ଆଉ ସହରରେ ବହୁତ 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 ପୁରା କମ୍ ସେ କାମ। ଆଉ ଆଜି ସେ କ'ଣ ସେ କାମ ରହିଛି, ଆସନ୍ତୁ ଯିବା ଦେଖିବା। ଆଉ ସେ କ'ଣ ପାଇଁ ଚିରା ହେଉଛି ବା କ'ଣ ପାଇଁ ସେ କାମ ହେଉଛି, ଆପଣଙ୍କୁ ଟିକିନିକି ଜଣେଇବି। ଆସନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆପଣଙ୍କୁ ଟିକିନିକି ଜଣେଇବି। ଆସନ୍ତୁ ଦେଖନ୍ତୁ, ବର୍ତ୍ତମାନ କାଠ ଚିରା ଚାଲିଛି। ଆଉ କାଠ ଚିରା ହେଇସାରିଲା ପରେ ଆଙ୍କର ଚତୁର୍ଥୀ, ଆଉ ସେ ଚତୁର୍ଥୀ ପାଇଁ ଭୋଜି ହବ। ଭୋଜି ହେନେ ତଥାପି କେତେ ଲୋକ, 1000 ଲୋକ ଆଜ୍ଞା ଖାଇବେ ନା? ହଁ, ହଜାରେ ଲୋକ ଖାଇବେ। ସେଇଥିପାଇଁ କାଠ ଚିରା ହେଉଛନ୍ତି, କାଠମାନଙ୍କୁ ଚିରା କରଉଛନ୍ତି ଦିଦିଟା କୁଢ଼ାରୀରେ। ଦେଖିପାରୁଥିବେ ଭଲ ଭାବରେ। ଏଇ ବର୍ତ୍ତମାନ ଏ କେତେ ବଡ଼ ବିଛା!
ସିଏ ପଳେଇଯିବ।
ହାଁ?
ସିଏ ପଳେଇଯିବ।
ସେଇଠି ବା।
କଳା ବିଛା, କଳା ବିଛା, କଳା ବିଛା।
କଳା ବିଛା କିଛି ହବନି।
ସେଟା କିଛି, ମୁଁ କାଲି ଗୋଟେ କଙ୍କଡ଼ା ବିଛା ଧରିଥିନି, 3 ଆଙ୍ଗୁଳି ମୋଟର ଧରିକି ତା ନାଞ୍ଜଟାକୁ ଧରିଛି, ତାର ଏଇ ରକମ ଛୁଞ୍ଚି ଟେକି ଦଉଛି, ଦିଟା ଗୋଡ଼କୁ ବାଦ ଗୋଟେ ହାତ ଧରିଛି।
କେତେ ବଡ଼ ବିଛାଟା ହବ?
3 ଆଙ୍ଗୁଳି ମୋଟର, କଙ୍କଡ଼ା ଗୋଡ଼ର।
ପୁରା କାମୁଡ଼ିଲାନି?
ଏବେ ଧରିକି ଦନା ଜାଣିଛୁ ନା?
ହଁ, ଏଇ
ଯୋଉ ନଢ଼େଇ ଯୋଉ କରେ, କୁକୁଡ଼ା ନଢ଼େଇ।
ହଁ।
ସେଇଠି ତାଙ୍କରି ମୁଁ କହିଲି, ଖୁଡ଼ି ନବୁ ନା, ପୁଡ଼ି ପାଡ଼ିକି ଖାଇଦେବୁ ଏଇ କଙ୍କଡ଼ାଟା। ତାଙ୍କରି ଘର ପାଖରେ ଛାଡ଼ିନି। କହିଲା, ତାକୁ ମାର ମାର ମାର। ମୁଁ କହିଲି, ନା, ମାରିବାନି ତାକୁ, ଛାଡ଼ିଦେବା, ଯାଉ।
ଆମେ ତାର କ୍ଷତି କରିନି, ସେ ଆମର କ୍ଷତି କରିବ, ଆମେ କାହିଁ ମାରିବା ତାକୁ?
ତାକୁ ମୁଁ ଧରିଛି ଆଉ ସେ ମତେ ନା ମାରିଥାନ୍ତା। ମୁଁ ତା ନାଙ୍ଗୁଟାକୁ ନା ଧରିଛି, ଏମିତିଆ କାଇଦାର।
କାମୁଡ଼େ ସେଟା।
ସେଟାରେ କେବେ ବିଷୟ ନୁହେଁ। ନାଙ୍ଗୁଡ଼ର ଯୋଉ ନା ଛୁଞ୍ଚି ରଙ୍ଗ ଅଛି, ଯେ ରଙ୍ଗ ରଣା ସାପ ଯେ ରଙ୍ଗ, ସେଟା ସେୟା।
ଆପଣ ଏଇ ବିଛାଟାକୁ କାଟିଦେବେ ନା ମାରିଦେବେ ନା କ'ଣ କରିବେ?
ଏଟା ନା ଟିକେ ଉଠୁ ପଡ଼ିବ, ନହେଲେ କିଛି ଟିକେ ଉଠୁ।
ପୁଡ଼ିବ।
ଟିକେ ଏଇରକମ ପାହାର ବସୁଛି, ଦେଖନ୍ତୁ କି କାଠ। ତାପରେ ମହତ ଦିଦିଟା କାଠ, ଦିଦିଟା ମିସ୍ତ୍ରୀ ଲେବର ମୁଁ ପକେଇଛି। ତାରି ଚତୁର୍ଥୀ, କିନ୍ତୁ ମୁଁ ପଇସା ଦଉଛି, ଲେବର ପଇସା। ହଁ, ଏତିକି କାଠ 2 ଘଣ୍ଟା ହେଲାଣି, 2 ଘଣ୍ଟା ହେଲାଣି ନା କାଠ ଚିରିବା? ଆଉ 2 ଘଣ୍ଟା ହେଲାଣି, ଏତିକି କାଠ ଚିରିଛନ୍ତି। କେତେ ପଇସା ଦେଲେ ସେ ଖୁସି ହେବେ, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ କେତେ ପଇସା ଦେଲେ ସେ ଆଜିର ମଜୁରୀର ପ୍ରାପ୍ୟ। ସେଇଟା ଆପଣମାନଙ୍କ ଉପରେ ଛାଡ଼ିନି ମୁଁ। ଆଉ ଆପଣମାନେ ଟିକିନିକି ଜଣେଇବେ କେତେ ପଇସା କ'ଣ ଦେବା। ଆଉ କାଠ ତ ଚିରା ଚାଲିଛି। ଦେଖିବା ଚତୁର୍ଥୀରେ କେଉଁ ଗେଷ୍ଟ ସବୁ ଆସୁଛନ୍ତି, କିଏ ସବୁ ଖାଉଛନ୍ତି, କ'ଣ ହେଇଛି ସବୁ ଆୟୋଜନ, ସବୁ ଟିକିନିକି ଜଣେଇବି। ଚତୁର୍ଥୀ କେଉଁ ଦିନ? ବିଜୟ ମହାନ୍ତି ଆସିବ। ଫ୍ୟାକ୍ଟ ନ୍ୟୁଜ୍, ଜମାରୁ ଚତୁର୍ଥୀ ଫତୁର୍ଥୀ କିଛି ନୁହେଁ। କାଠ ଚିରା ହେଉଛି ଆଉ ଗୋଟେ ଅଷ୍ଟପରିଟି ହେବ, କିନ୍ତୁ ଏବେ ହେଇନାହିଁ। ହେଲେ ଆପଣଙ୍କୁ ଜଣେଇବି। ସେ ତା ଅଷ୍ଟପରିର ବ୍ଲଗ୍ ଟୋଟାଲ୍ ନେଇ ଆସିବି, ଆପଣମାନଙ୍କୁ ଜଣେଇବି। ଆଉ ସେଇଥିପାଇଁ କାଠଟି ଚିରା ହେଉଛି। ଆଉ ଏସବୁ ଚିରା ହେଇକି ରହିବ ଷ୍ଟ୍ରଙ୍ଗ ହେଇକି, କାହିଁକିନା ବାତ୍ୟା ଆଉଥିଲା। ବାତ୍ୟାର ପ୍ରଭାବ ତ ଆମ ଓଡ଼ିଶାକୁ କିଛି ମାତ୍ରାରେ ପଡ଼ିଛି। ଟିକେ ଟିକେ କେଉଁ ଜାଗାରେ ବର୍ଷା ହେଇଛି ଆଉ କେଉଁ ଜାଗାରେ ବର୍ଷା ହେଇନାହିଁ। ଆଉ ଯେହେତୁ ସେ କାଠ ଗୁଡ଼ା ନଷ୍ଟ ହେଇଯିବ ବର୍ଷାରେ ତିନ୍ତିକି, ଆଉ ଏବେ ଗଛ କଟା ହେଇଥିଲା ଏଇ ବାତ୍ୟା ଗଲା ପୂର୍ବରୁ, ସେ ଗଛ କଟା ହେଇକି ଥିଲା ଗଡ଼ ସବୁ, ସେଇଥିପାଇଁ ଚିରା ହେଉଛି। ଆଉ ଚିରା ହେଇସାରିଲା ପରେ ଦେଖିବା କ'ଣ ହେଉଛି ଆଗକୁ। ଆସନ୍ତୁ। ଆଉ କ'ଣ ପାଇଁ କାଠ ଚିରା ହେଉଛି?
କାଠ କ'ଣ ପାଇଁ ଚିରା ହୁଏ?
ଜାଳ ଆପଣଙ୍କର ଗ୍ୟାସ୍ ନାହିଁ?
ସବୁ ତ ଜାଣିଛୁ, ଗାଣ୍ଡି ମୂର୍ତ୍ତି ଅଛି।
କୁହନ୍ତୁ ଆପଣମାନେ, ସହରରେ ଏମିତି ସବୁ କାର୍ଯ୍ୟ ହୁଏ? କିନ୍ତୁ ହୁଏ ନା କାର୍ଯ୍ୟ ଏମିତି, କାହିଁକିନା ତାଙ୍କର ସବୁ ବଡ଼ ବଡ଼ କୋଠାକୁ ବଡ଼ ବଡ଼ ଗ୍ୟାସ୍। ଆଉ ଆମର ଗାଁ ଗହଳିରେ ଚୁଲାରେ ରୋଷେଇ ହୁଏ ଯେହେତୁ, ସେଇଥିପାଇଁ ଆମର ସବୁ କାଠ ନିହାତି ଆବଶ୍ୟକ। କାହିଁକିନା ଗାଁ ଗହଳି ଲୋକଙ୍କ ପାଇଁ କାଠ ହିଁ ଚୁଲି, କାଠ ହିଁ ଜାଳ, କାଠ ହିଁ ଭାତ, କାଠ ହିଁ ସବୁକିଛି। ଆଉ କିନ୍ତୁ ସହରରେ ଗ୍ୟାସ୍ ତାଙ୍କର ସବୁକିଛି, କିନ୍ତୁ ଆମର ଏମିତି ଚିରିକି କାଠକୁ ଜଳା ହୁଏ, କାହିଁ ଚୁଲିରେ ପଶେ, ନିଆଁ ଜଳେ। ସେଇଥିପାଇଁ ଆମର ସବୁ ଭାତ, ତରକାରୀ, ହେନ୍ ଟେନ୍ ସବୁକିଛି ରୋଷେଇ ହୁଏ। କୁହନ୍ତୁ, କାହା ଘର ସହରରେ ଆଉ କାହା ଘର ଗାଁରେ?
ଗାଁ ଲୋକ ନିଶ୍ଚୟ କମେଣ୍ଟ କରିବେ। ସହର ଲୋକ ମୁଁ ଜାଣିଛି ଭଲ ରକମ, କାହିଁକିନା ଆମେ ଗରିବ ଲୋକ, ସେଇଥିପାଇଁ ଆମକୁ କେହି ସହରରେ କେହି ଗରିବ ଲୋକକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଗାଁ ଠାରୁ ସହର କେମିତି ଆପଣମାନଙ୍କ ଉପରେ ଛାଡ଼ିଲି, ବ୍ୟାକେଟ୍ ଚିହ୍ନ ଦେଇକି ଆପଣମାନେ କମେଣ୍ଟରେ ଜଣେଇବେ ଗାଁ ଭଲ କି ସହର ଭଲ।